ଓଡ଼ିଶା ପୋଲିସରେ ଓଏସ୍ଏପି ଆଇଆର୍ବିରେ ରିଟିନ୍ ଯେତିକି ଆପଣମାନଙ୍କ ପାଇଁ ହାର୍ଡ଼ ନୁହେଁ, ତାଠୁ ଅଧିକ ହାର୍ଡ଼ ହେଉଛି ଫିଜିକାଲ୍। କାହିଁକି ନା ଆପଣ ରିଟିନ୍ର 100ଟା ମାର୍କ ଯଦି ଗୋଟେ, ଦୁଇଟା, ପାଞ୍ଚଟା ଭୁଲ କରିଦିଅନ୍ତି, ଆପଣ ପ୍ରୋସେସ୍ରୁ କଟିବେନି। କିନ୍ତୁ ଯଦି ଆପଣ ଫିଜିକାଲରେ ଗୋଟିଏ ହିଁ ଆପଣ ଇଭେଣ୍ଟରେ କଟିଯାଆନ୍ତି, ପୁରା ଟୋଟାଲ୍ ସବୁକିଛି ଜିରୋ ହୋଇଯିବ, ଆପଣ ପ୍ରୋସେସ୍ରୁ ହିଁ କଟିଯିବେ। ତ ସେଥିପାଇଁ ଫିଜିକାଲ୍ ଇମ୍ପୋର୍ଟାଣ୍ଟ। ଫିଜିକାଲ୍ ଆମର ଡିଫେନ୍ସ ଚାକିରିରେ ଫିଜିକାଲ୍ ମଷ୍ଟ ଇମ୍ପୋର୍ଟାଣ୍ଟ। ଏଠି କିଛି ବି ଆପଣଙ୍କର ମାର୍କ ନଥିଲେ ବି, କ୍ୱାଲିଫାଏ ନ କଲେ ବି କଟିଯିବେ। ଏବଂ ଅଧିକାଂଶ ପିଲା ଆମ ଓଡ଼ିଶାରେ ବାରମ୍ବାର ସେଇ ଭୁଲ କରୁଛନ୍ତି। ତ ଆପଣମାନଙ୍କୁ ଏ ଫିଜିକାଲ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲରେ କହିଦେଉଛି। ଏବଂ ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଓଏସ୍ଏପି ଆଇଆର୍ବି ଆମେ ଜାଣିଛନ୍ତି କେଉଁ ବାଟାଲିୟନରେ କେତେ କଟଅଫ୍ ଯିବ, କେହି ବି କହିପାରିବେନି। ସେକେଣ୍ଡ କଥା ହେଉଛି, ଆମେ ସମସ୍ତେ ଲାଗିଛନ୍ତି ଏଠି, ଲକ୍ଷାଧିକ ପିଲା ବି ଦେଖୁଛନ୍ତି ଏବଂ ଫର୍ମ ପକାଇଛନ୍ତି, ସମସ୍ତେ ଜାଣିଛନ୍ତି କାଉଠି କାହାର କେତେ କମ୍ କଟଅଫ୍ ଯିବ, କେହି ଜାଣନ୍ତିନି। ତ ସେଥିପାଇଁ ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କି ସଡନଲି ତାଙ୍କର ଚାକିରି ଆବଶ୍ୟକତା ପଡ଼ିଥାଏ। ତ ସେଥିପାଇଁ ସେମାନେ ହାଇଲି ମାନେ ଭଲ ଏଜୁକେଟେଡ୍ ପର୍ସନ୍ ମା ନର୍ମାଲ ଜଷ୍ଟ ବେସିକ୍ ଜିନିଷ ମୁଁ ରିଟିନ୍ ଭିଡ଼ିଓରେ ଆପଣଙ୍କୁ କହିବି କେମିତି ଅତି ଇଜି ଇଜି ଆପଣ ଲେବୁଲରେ, କେଉଁ ଲେବୁଲରେ ଆପଣ ପ୍ରିପାରେସନ୍ କରୁଛନ୍ତି, କିନ୍ତୁ କେଉଁ ଲେବୁଲରେ କ୍ୱେଶ୍ଚନ୍ ଆସିବ ତାହା କହିବି। କିନ୍ତୁ ସେଇ ଲେବୁଲରେ କ୍ୱେଶ୍ଚନ୍ କ୍ଲିୟର କରିକି ଭଲ ପିଲା ବହୁତ ଅଛନ୍ତି ଯେଉଁମାନେ କି ରିଟିନ୍ କ୍ୱାଲିଫାଏ କରିକି ଫିଜିକାଲକୁ ଯାଇପାରିବେ। ତେଣୁ ଆପଣଙ୍କର ଯେଉଁ 7 ଟାଇମ୍ସ ଆସିବ, ସେଇ 7 ଟାଇମ୍ସ ଭିତରେ ଆପଣ ଆସିଯାଉଛନ୍ତି ଏବଂ ଆପଣ ଫିଜିକାଲ ହିଁ କଟୁଛନ୍ତି। ତ ଯେଉଁମାନଙ୍କର 168 ସେଣ୍ଟିମିଟର ହାଇଟ୍ ହେଉନାହିଁ, ତ ଆପଣମାନେ ଜେନେରାଲ ପିଲା ଏବଂ ଏସ୍ସି ଏସ୍ଟି ପିଲା ଯେଉଁମାନଙ୍କର 163 ହେଉନାହିଁ, ଦୟାକରିକି ଆପଣମାନେ ଫର୍ମ ପକାଇବେନି। କେଉଁମାନେ ପକାଇବା ଦରକାର? ଜଷ୍ଟ 1 ସେଣ୍ଟିମିଟର, 2 ସେଣ୍ଟିମିଟର ଯେଉଁମାନଙ୍କର, ଯେମିତି ଶହେ ମାନେ 68କୁ 68 କିମ୍ବା 167 ଏଇ ପିଲା କିମ୍ବା 169, ଏଇ ପିଲାମାନେ ହିଁ ଆପଣମାନେ ଫର୍ମ ପକାଇବା ଉଚିତ। ଓକେ, ଯେଉଁମାନେ ଭାବୁଛ ନାହିଁ ଏତିକି ଅଛି ମୋର ହେବ କି ନାହିଁ, କିନ୍ତୁ ଫର୍ମ ପକାଇବ। କାହିଁକି ନା 1 ସେଣ୍ଟିମିଟର, 2 ସେଣ୍ଟିମିଟର ମୁଁ ନିଜେ ବଢ଼େଇକି ଆସିଛି। ସେକେଣ୍ଡ ରହୁଛି ୱେଟ୍। ୱେଟ୍ ଆପଣମାନଙ୍କର ଯେଉଁମାନେ ଅଣ୍ଡର 50 ଭିତରେ ଅଛନ୍ତି, 5 କିଲୋ 7 କିଲୋ ଲେଖା କମ୍, ତ ଆପଣମାନେ ୱେଟ୍ ବିଷୟରେ ଚିନ୍ତା ନ କରି ଫର୍ମ ପକାଇବେ। କାହିଁକି ନା ୱେଟ୍ଟା ବଢ଼େଇ ହେବ, ଚେଷ୍ଟଟା ଆପଣଙ୍କର ବଢ଼େଇ ହେବ, କିନ୍ତୁ ହାଇଟ୍ଟା ଆପଣଙ୍କର ବଢ଼େଇ ହେବ ନାହିଁ। ଓକେ, ୱେଟ୍ ଚେଷ୍ଟଟା ବଢ଼େଇ ହେବ, ସେଥିରେ କିଛି ଅସୁବିଧା ନାହିଁ। ଯଦି ଅଣ୍ଡର ୱେଟ୍ ଅଛନ୍ତି ବଢ଼େଇ ହେବ, ଯଦି ଅଧିକ ଅଛନ୍ତି ଆପଣ ଫିଜିକାଲ୍ କରିପାରୁଛନ୍ତି ହେଇପାରିବ। କିନ୍ତୁ ଆଉ ଗୋଟେ ଜିନିଷ ହେଉଛି, 7 ଟାଇମ୍ସ ପରେ ଆସିଲା ପରେ ଆପଣଙ୍କର ଏଥିରେ ତିନିଟା ଇଭେଣ୍ଟ ରହିଛି। କ'ଣ ନା ଆପଣମାନଙ୍କର ଏଥିରେ ହାଇ ଜମ୍ପ, ଲଙ୍ଗ ଜମ୍ପ ଆଉ ରନିଂ। ତେଣୁ ଏଇଟି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ବି କୌଣସି ପିଲା କେବଳ ରନିଂ କରତେ ଯାଉନାହଁ, 600 ମିଟର ରନିଂ କଲା ବେଳକୁ ଅସୁବିଧା ହେଉଛି, ତ ଯଦି ପାରିବ ଫର୍ମ ପକାଇବ, ଯେଉଁଟାକି ଫିଜିକାଲ୍ ଯଦି ପାରିବ। ନଚେତ ତମେ ଥିବ 80 କିଲୋ, 90 କିଲୋ ଥିବ ଆଉ ଫର୍ମଟା ପକାଇଥିବ ଓଏସ୍ଏପି ଆଇଆର୍ବିରେ ଆମେ ଟିକେ ବଢ଼େଇ ଦେବୁ କଟଅଫ୍ ବା ଆମେ ସେଥିରେ ପାସ୍ କରିପାରୁଛୁ କି ନାହିଁ, ତ ପ୍ଲିଜ୍ ଦୟାକରି ପକାଇବ ନାହିଁ। କାହିଁକି ନା ଆପଣ 4.5 ଫୁଟ ତିନିଟା ଚାନ୍ସ ଭିତରେ ଯଦି କ୍ଲିୟର ନ କରିପାରିବେ ବି ଆପଣମାନଙ୍କ ପାଇଁ ପ୍ରୋବ୍ଲେମ୍। ଆପଣ ଏତେ ରିଟିନ୍ରେ ଭଲ କରିକି ବି କଟିବେ। ଏପଟେ 13 ଫୁଟ, 14 ଫୁଟ ଆପଣଙ୍କର ଲଙ୍ଗ ଜମ୍ପ ବି ତିନିଟା ଚାନ୍ସରେ କ୍ଲିୟର ନ କଲେ ବି ଆପଣ କଟିବେ, ପୁରା ପ୍ରୋସେସ୍ରୁ ହିଁ ପୁରା କଟିଯିବେ। ତେଣୁ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ 1600 ମିଟର ରନିଂ ମାନେ 6 ମିନିଟ୍ ଭିତରେ କ୍ଲିୟର କରିପାରୁଛ ତ ବହୁତ ବଢ଼ିଆ କଥା, ନଚେତ ଡେଲି ଡେଲି ପ୍ରାକ୍ଟିସ୍ କର। ଏବଂ ଆଉ ଗୋଟେ କଥା କହିବି ଯେ ଆପଣମାନେ ଯେଉଁମାନେ ବି ଫର୍ମ ପକାଉଛ, ରିଟିନ୍ ଭଲ ଅଛି, ରିଟିନ୍ରେ 60 70 ମାର୍କ ଆଣିଲା ଭଳିଆ କାପାସିଟି ଅଛି, ଆଉ ଚାକିରି ଚାହୁଁଛ, ଭବିଷ୍ୟତରେ ଏ ଚାକିରି ପାଇଗଲା ପରେ ବି ଅଲଗା ଚାକିରି ଚେଞ୍ଜ କରିକି ଯିବା ପାଇଁ ଚାହୁଁଛ, କିମ୍ବା ଆପଣମାନେ ଭଲ କରିବା ପାଇଁ ବି ଚେଷ୍ଟା କରୁଛନ୍ତି, ଏଥିରେ 1600 ମିଟର ରନିଂ ପ୍ରତ୍ୟେକ ଦିନ ଆପଣ ରନିଂ ପ୍ରାକ୍ଟିସ୍ କରନ୍ତୁ। ହେଲା, 6 ମିନିଟ୍ ଭିତରେ ମାନେ ଆପଣ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରନ୍ତୁ। ଆଉ ଯେଉଁମାନଙ୍କର ହେଇଯାଉଛି, 7 ଦିନରେ 8 ଦିନରେ ଥରେ ଆପଣ ଡେଲି ରନିଂ କରିକି ଯଦି ଆପଣ ମଝିରେ ମଝିରେ 2-3 ଦିନ ଗ୍ୟାପ୍ ନେଇପାରିବେ, କାରଣ ଯେଉଁମାନଙ୍କର ଗୋଡ଼ ପ୍ରୋବ୍ଲେମ୍ ରହୁଛି, ଦୁନିଆ ପ୍ରକାର ପ୍ରୋବ୍ଲେମ୍ ରହୁଛି ବା କୌଣସି କାମ ଫାମ କରୁଛ, ତ ସେଥିରେ ଦେଖିବ ଯେ ଆପଣ ଅଣ୍ଡର 6ରେ ଆସିପାରୁଛନ୍ତି କି ନାହିଁ 1600 ମିଟର, ବାସ୍ ସେତିକି। ତ ସବୁବେଳେ 2 କିଲୋମିଟର ଗୋଟେ ଦୌଡ଼ୁଥିବେ। ଆଉ ପ୍ରତ୍ୟେକ ଦିନ ଆପଣ ହାଇ ଜମ୍ପ ପ୍ରାକ୍ଟିସ୍ କରିବେ, ଲଙ୍ଗ ଜମ୍ପ ପ୍ରାକ୍ଟିସ୍ କରିବେ। ଏବଂ ହାଇ ଜମ୍ପ ଯେପର୍ଯ୍ୟନ୍ତ ଆପଣ ତିନିଟା ଚାନ୍ସ ଭିତରେ ମାନେ ଗୋଟେ ଚାନ୍ସରେ ହିଁ 4.5 ଫୁଟ କ୍ଲିୟର ନ କରୁଛନ୍ତି, ସେ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି ଏଇଆ ଯେ running, high jump, long jump ଇଏ ତିନିଟା ଯଦି ଆପଣ ଆଗୁଆ ପ୍ରାକ୍ଟିସ୍ ନ କରିବେ, ଆପଣ ସଡନଲି ଆପଣଙ୍କୁ ଟାଇମ୍ ଦେବ ନାହିଁ ଏବଂ ଆପଣଙ୍କୁ ସେଥିରେ ଡାକିଦେବ। ଏବଂ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଯେମିତି 10-15 ଦିନ ଦେଇଥିଲା, ସେମିତି ହିଁ ଡାକିଦେବ। ଫାୟାରମ୍ୟାନ୍ ମଧ୍ୟ ସେମିତି ଟାଇମ୍ ଦେଲାନି, ଡାକିଦେଲା। ତ ସେଇ ହିସାବରେ ହିଁ ଆପଣଙ୍କୁ ଡାକିଦେବ ଆଉ ଆପଣମାନେ ହଇରାଣ ହେବେ। ସେଥିପାଇଁ ବର୍ତ୍ତମାନ ପାଠ ପଢ଼ିବା ଠାରୁ ମଧ୍ୟ ଫିଜିକାଲ ମଧ୍ୟ ଏଥିରେ ଇମ୍ପୋର୍ଟାଣ୍ଟ। ପାଠ ପଢ଼ିକି ତ ଆପଣ ପାଞ୍ଚ ଦଶଟା କ୍ୱେଶ୍ଚନ୍ ଭୁଲ କରିକି ତଥାପି ବି ଆପଣଙ୍କର ଆସିଯାଇପାରନ୍ତି, କିନ୍ତୁ ଏଥିରେ ଗୋଟିଏ ଇଭେଣ୍ଟରେ କଟିଲେ ଟୋଟାଲ୍ ସବୁ ଜିନିଷ ବେକାର ହେଇଯିବ। ଓକେ, ଏବଂ ରନିଂ ପାଇଁ ମୁଁ ଆପଣଙ୍କୁ ଟିପ୍ସ କହିବି ଏଇଆ ଯେ ସବୁ ଜିନିଷ ତିନିଟା ଯାକ ଅଭ୍ୟାସର କଥା। ଆପଣ ଯେଉଁ ଏକାଡେମୀ ଯାଆନ୍ତୁ, ଯେଉଁ ଯାହା ପାଖକୁ ଯାଆନ୍ତୁ, ଯାହାକୁ ପଚାରନ୍ତୁ, ତମେ ନ ଦୌଡ଼ିଲେ ତ କ'ଣ ତମ ପାଇଁ ସେ କ'ଣ ଦୌଡ଼ିଯିବ କି? ତମକୁ ସେତିକି ପେସେନ୍ସ, ତମ ପେସେନ୍ସ ତମକୁ ଆଣିତେ ପଡ଼ିବ, ତମ ଷ୍ଟେମିନା ତମକୁ ଆଣିତେ ପଡ଼ିବ। ତ ସେଥିପାଇଁ ତମକୁ ପ୍ରାକ୍ଟିସ୍ ହିଁ କରିବା ପାଇଁ ପଡ଼ିବ। ଏବଂ ପ୍ରାକ୍ଟିସ୍ ପାଇଁ ଆପଣମାନେ ଦେଖିବେ ଯେ ଆପଣ 1600 2 କିଲୋମିଟର ଯେଉଁଟା ବର୍ତ୍ତମାନ ମୋବାଇଲ ଆପ୍ଲିକେସନ୍ ସବୁ ଆସିଗଲାଣି, ଯେଉଁଥିରେ ରନିଂ ଆପ୍ଲିକେସନଟା ମାରିଦେବେ, ଟ୍ରାକ୍ ମାରିଦେବେ, ଆପଣ ଦେଖିବେ ଯେ ଆପଣଙ୍କ ନିଜର କେତେ ୱିକନେସ୍ ଅଛି, କ'ଣ ଅଛି। ଅଧଘଣ୍ଟା ପର୍ଯ୍ୟନ୍ତ ଜମାରୁ ହେଉନାହିଁ, ଅଧଘଣ୍ଟା ଦୌଡ଼ନ୍ତୁ, ହେଲା। ତ ଯେତେବେଳେ ହେବା ଆରମ୍ଭ ହେଇଗଲା ସେତେବେଳେ ଟାଇମିଂ ଦେଖନ୍ତୁ। ଏବଂ ଯେତେବେଳେ ପୁରା ଟାଇମିଂ ହେଇଗଲା ଯେ ହଁ ନାଇଁ ମୁଁ 5-7 ମିନିଟ୍ ଭିତରେ ଆସିଯାଉଛି, ସେତେବେଳେ ଦେଖନ୍ତୁ ମୁଁ ସେଇ 6 ଭିତରେ ଆସୁଛି। ତ ଯଦି 6 ଭିତରେ ଲେଟ୍ ଲାଟ୍ ହେଉଛି, ତାହେଲେ ଆହୁରି ପ୍ରାକ୍ଟିସ୍ କରନ୍ତୁ, ଯେ 6 ଭିତରେ ଆସିବା ଦରକାର। ଓକେ।
ଏବଂ ସେଇ ରନିଂଟା ଆପଣ ରନିଂ ଆପ୍ଲିକେସନରେ ଦେଖନ୍ତୁ ଯେ ଆପଣ କେତେ ସ୍ପିଡ଼ ରନିଂ କଲେ। କୌଣସି କୋଚିଂ ଫୋଚିଂ କିଛି ଆବଶ୍ୟକ ହିଁ ନାହିଁ। ଯଦି ଆପଣଙ୍କ ପାଖରେ ସେଠି ନାହିଁ, ଆପଣ ରୋଡ଼ ହେଉ, ପଡ଼ିଆ ହେଉ, ଯେଉଁଠି ହେଉ, ଆବଶ୍ୟକ ନାହିଁ। ଆପଣ ନିଜେ ପ୍ରାକ୍ଟିସ୍ କରିବା ପାଇଁ ଯଦି ଚାହୁଁଛନ୍ତି, ଆପ୍ଲିକେସନଟା ଡାଉନଲୋଡ଼ କରିନେଲେ, ରନିଂ ଆପ୍ଲିକେସନ୍ ବହୁତ ସାରା ଅଛି। ସେଇ ରନିଂ ଆପ୍ଲିକେସନରେ ଆପଣ ଦେଖିବେ ଷ୍ଟାର୍ଟିଂ ମାଇଲେ ଏବଂ ଏଣ୍ଡିଂ ଆପଣଙ୍କର ସରିଲା ଏବଂ ସେଥିରେ ଆପଣ ଦେଖିବେ ଟ୍ରାକ୍ରେ ଆପଣଙ୍କର କେଉଁଠି ଅଧିକ ଆପଣଙ୍କର ରନିଂ ମାରୁଛନ୍ତି, କେଉଁଠି ଆପଣଙ୍କର ରହୁଛି ମାନେ ଡାଉନ୍ ରହୁଛି, କେଉଁ ସମୟରେ କେତେ ଆପଣ ସ୍ପିଡ଼ ଯାଇଛନ୍ତି, ତାହା ସବୁ ବର୍ତ୍ତମାନ ଆପ୍ଲିକେସନ୍ ଟ୍ରାକ୍ ଦେଖି ଦେଉଛି। ୟାଠାରୁ କ'ଣ ଅଧିକ ଆଉ କେହି ତୁମକୁ ଦେଖେଇବେ କି କେଉଁ ଏକାଡେମୀରେ? ଓକେ, ତେଣୁ ଆପଣମାନେ ନିଜେ ନିଜର କୋଚ୍ ହିସାବରେ ଆପଣଙ୍କ ଘରେ ବି ଯେଉଁଠି ବି ଅଛନ୍ତି, ସେଇଠି ରନିଂ କରିପାରିବେ। ଓକେ, ପ୍ରାକ୍ଟିସ୍ ବି କରିପାରିବେ। ଯେଉଁଠି ଥାଆନ୍ତୁ, କେଉଁ ପଡ଼ିଆକୁ ଟିକେ ଯିବେ ନା ରୋଡ଼ରେ ହାଫ୍ କିଲୋମିଟର ଗୋଟେ ପ୍ରାକ୍ଟିସ୍ କରିବେ, ନାଇଁ 1600 ମିଟର ପ୍ରାକ୍ଟିସ୍ କରିବେ। ଯେଉଁଠି ବି ଆପଣ ଥାଆନ୍ତୁ ନା କାହିଁକି, ସେଠି ତ ରୋଡ଼ ଅଛି ନା, 2 କିଲୋମିଟର ପ୍ରାକ୍ଟିସ୍ କରନ୍ତୁ। ଆଉ ହାଇ ଜମ୍ପ, ଲଙ୍ଗ ଜମ୍ପ କଥା, ହାଇ ଜମ୍ପ ପାଇଁ ଜମାରୁ ବି ହିଁ ଆପଣମାନେ ମାନେ ସେଟା ହେଉଛି ଧୀରେ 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 ଧୀରେ। ଯେଉଁମାନଙ୍କର ଆଦୌ ହାଇ ଜମ୍ପ ହେଉନାହିଁ ନା, ଆପଣ ଗୋଟେ କାମ, ଯେଉଁମାନଙ୍କର ଆଦୌ ରନିଂ ହେଉନାହିଁ, ସେ ବି କେବଳ ଗୋଟିଏ ଚାନ୍ସ, ମାନେ 2 କିଲୋମିଟର, 3 କିଲୋମିଟର, ଅଧଘଣ୍ଟା 45 ମିନିଟ୍ ଏମିତି ଦୌଡ଼ିବା ଆରମ୍ଭ କରନ୍ତୁ ଏବଂ ପେସେନ୍ସ ଆସିଗଲା ପରେ ତାପରେ ଟାଇମ୍ ଦେଖନ୍ତୁ, ମୁଁ 6 ମିନିଟ୍ ଭିତରେ ଆସିପାରୁଛି କି 7 ମିନିଟ୍ ଭିତରେ ଆସିପାରୁଛି। ତାପରେ ଟାଇମ୍ କମାନ୍ତୁ ଏବଂ ଆପଣ ଦେଖନ୍ତୁ, ସେଇ ମ୍ୟାପିଂରେ ହିଁ ଆପଣଙ୍କ ସବୁ ଜିନିଷ ଆସିଯାଉଛି। ସେକେଣ୍ଡ ରହୁଛି ଆମର high jump. High jump trick ହିସାବରେ ମୁଁ ଆପଣଙ୍କୁ ଏତିକି କହିବି, ଯଦି ଆପଣ ହାଇ ଜମ୍ପ ଫୁଟେ, 2 ଫୁଟ, 3 ଫୁଟ ଡେଇଁ ପାରୁଛନ୍ତି ନା, ସେଇଟା ବି କାଫି 4.5 ଫୁଟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। କାରଣ ଆପଣ ଡେଲି ପ୍ରାକ୍ଟିସ୍ କରିବେ। ଉପର ଓଳି ଯେତେବେଳେ ଆପଣ ରନିଂ କରିକି ଆସିବେ, ସେତେବେଳେ ପ୍ରାକ୍ଟିସ୍ କରନ୍ତୁନି। ଏବଂ ଯେତେବେଳେ ରନିଂ ଆପଣ ମାନେ ଉପର ଓଳି ଯଦି ସକାଳେ ରନିଂ କଲେ ସେତେବେଳେ ଷ୍ଟାମିନା କମିଯାଇଥିବ ହାଇ ଜମ୍ପ ମାରିବା ପାଇଁ। ଆପଣ ଉପର ଓଳି ଆସିବେ, ମାନେ ଉପର ଓଳି 4ଟାରୁ 5ଟା ଘଣ୍ଟେ ଆପଣ ପ୍ରାକ୍ଟିସ୍ କରନ୍ତୁ। ଯେମିତି ଆମେ ସବୁ ପଡ଼ିଆରେ ଖେଳନ୍ତି, ସେମିତି ଆପଣ ପ୍ରାକ୍ଟିସ୍ କରନ୍ତୁ। ଏବଂ ଯଦି ଆପଣ 2 ଫୁଟ, 3 ଫୁଟ, 4 ଫୁଟ ପର୍ଯ୍ୟନ୍ତ ଆପଣ ମାରୁଛନ୍ତି, ସେଇଠୁ ଆପଣ ତାପରେ କ'ଣ କରିବେ ନା 1 ଇଞ୍ଚ ହିସାବରେ ଆପଣ ବଢ଼େଇ ବଢ଼େଇ ଚାଲିବେ। ଓକେ, 4 ଫୁଟ 1 ଇଞ୍ଚ ବା 2 ଇଞ୍ଚ, 3 ଇଞ୍ଚ, 4 ଇଞ୍ଚ, 5 ଇଞ୍ଚ, 6 ଇଞ୍ଚ ବଢ଼େଇ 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 ଚାଲିବେ। ଏକାଥରକେ ଆପଣ 4 ଫୁଟରୁ 4.5 ଫୁଟ ଦେଇଦେବେନି, ସେଇଟା ହେଉଛି ହଇରାଣ। ପ୍ରାକ୍ଟିସ୍ କରି ଚାଲିବେ ନାଇଁ, ଏକ ଏକ ଇଞ୍ଚ 1 ଇଞ୍ଚ କରିକି ଚାଲନ୍ତୁ। ଲଙ୍ଗ ଜମ୍ପରେ ମଧ୍ୟ ଏକ୍ଜାକ୍ଟଲି ସେଇଭଳିଆ। ଲଙ୍ଗ ଜମ୍ପରେ ଆପଣ କ'ଣ କରିବା ଉଚିତ? ଯେଉଁମାନେ କି ଲଙ୍ଗ ଜମ୍ପ ପାରୁନାହଁ, ରନିଂ ପାରୁନାହଁ, ମାନେ ରନିଂ କରିକି ଆସିଲା ପରେ ଲଙ୍ଗ ଜମ୍ପ, ନହେଲେ ଅଧିକ ମାଟରୁ ଦୌଡ଼ିକି ଆସିକି ଲଙ୍ଗ ଜମ୍ପ ମାରନ୍ତୁ ଏବଂ ଲଙ୍ଗ ଜମ୍ପ ମଧ୍ୟ ଆପଣ ପ୍ରାକ୍ଟିସ୍ ଜାରି ରଖନ୍ତୁ ଏବଂ ସେଇ ପ୍ରାକ୍ଟିସ୍ ଜାରି ରଖିଲେ ହିଁ ଆପଣଙ୍କର ଲଙ୍ଗ ଜମ୍ପ ହେଇଯିବ। ତିନିଟା ଚାନ୍ସରେ 14 ଫୁଟ ହେଇଯିବ, ହେଲା। ସେଥିପାଇଁ ଆପଣମାନଙ୍କୁ ର୍ୟାଣ୍ଡମଲି ପ୍ରାକ୍ଟିସ୍ ଦରକାର। ଆଉ ଥରେ ପ୍ରାକ୍ଟିସ୍ କରିକି 15-20 ଦିନ ଭିତରେ ଆପଣ ପ୍ରାକ୍ଟିସ୍ କରି ପୁରା ଫିଟ୍ ହେଇଗଲେ, ପାଠ ମାନେ ଆଉ କିଛି ଆପଣ ଚିନ୍ତା କରିବା ଦରକାର ନାହିଁ। ଏବଂ ଯେତେବେଳେ ଆପଣ ରିଟେନ୍ ଦେଇସାରିଲେ, 7 ଟାଇମ୍ସ ଭିତରେ ଯଦି ଆସିଯାଉଛନ୍ତି, ତ ସେଇଟା ଆପଣଙ୍କର କାମ କରିବ ଆଉ ଆପଣ ସେଥିରେ ଯେମିତି ଯାଇପାରିବେ। ନୂଆ ପିଲା ଯେତେ ସାରା ପିଲା ଅଛ ନା, ହଁ ଦେଖିବା, ରିଟେନ୍ କ୍ୱାଲିଫାଏ ହେଇଗଲା ପରେ ଆମେ ଦେଖିବା, ତ ଭୁଲରେ ଇଏ ମାନେ ସମସ୍ତେ ଯେଉଁ ଭୁଲ କରୁଛନ୍ତି, ସେ ଭୁଲ କରିବ ନାହିଁ। ଏବଂ ଆପଣ ଇଏ ତିନିଟାରେ ସବୁବେଳେ କନଫର୍ମ, ହଁ ହେଇଯିବ ମୋର। ମୋର ଗୋଟେ ସାନ ଭାଇ ଥିଲା, କହିଲା ହଁ ମୋର ରନିଂ ହେଇଯିବ, ଯାଇକି ପହଞ୍ଚିଲା ଏବଂ ରନିଂରେ କଟିକି ଆସିଲା। ଓକେ, ତ ସେଇଭଳିଆ ତମେମାନଙ୍କୁ ମୁଁ କହିବି ଯେ ଆଗୁଆ ତମେ ଏତେ ଓଭର କନଫିଡେନ୍ସ ହେବନି, ନିଜର ପେସେନ୍ସ ରଖିକି ଆଉ ଏଥିରେ ପୁରା କ୍ଲିୟର ହେଇକି ସାଇଲେଣ୍ଟଲି ବସିବ ଯେ ନାଇଁ, ମୁଁ ଏଇଟା ପାରୁଛି। ଏବଂ ମଝିରେ 3 ଦିନ 4 ଦିନ ଥରେ ନିଜକୁ ଟେଷ୍ଟ କରିବ। ଯାହାର ଆଦୌ ହେଉନାହିଁ, ସେ ତ ସବୁବେଳେ ପ୍ରାକ୍ଟିସ୍ କରିବ ଆଉ ପ୍ରାକ୍ଟିସ୍ରେ ହେଇଯିବ। ରିଟିନ୍ ଆପଣ ଘଣ୍ଟାଟା ନିଶ୍ଚିତ ଅଧଘଣ୍ଟା ଟାଇମ୍ ନିଜକୁ ଦେବେ ହିଁ ଦେବେ, ଆଉ ଯେଉଁଥିରେ ଆପଣ ଏ ଚାକିରି ପାଇପାରିବେ। ଆଉ ଯଦି ଆପଣମାନେ ଭଲ ହାଇଲି ଏଜୁକେଟେଡ଼ ପର୍ସନ୍, ତାହେଲେ ଆପଣ ଯଦି ଏଥିରେ ଟୋଟାଲ୍ ଫିଜିକାଲ୍ କରିବେନି, ଖାଲି ରିଟିନ୍ ପାଇଁ ଯିବା ପାଇଁ ଚାହୁଁଛ, ତାହେଲେ ଫାଲତୁରେ ଫର୍ମ ପକାଅ ନାହିଁ। ଓକେ, ଏଠି ମେଟ୍ରିକ୍ ଲେବୁଲରେ କେଉଁଠି ଗୋଟେ ପିଲା କଟିବ, ତୁମର ହିଁ ପ୍ରୋବ୍ଲେମ୍ ହୋଇପାରେ। କାରଣ ତୁମେ ମାନେ ସେଠି ଯଦି ନ ଯାଉଛ, ପୁଣି ପିଲାଙ୍କୁ ସେ ଡାକିପାରେ। ଏହି ହିସାବରେ ମୁଁ ଲାଷ୍ଟକୁ କହିବି, ଫିଜିକାଲଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ସେମାନଙ୍କ ପାଇଁ ଯେଉଁମାନେ ରିଟିନ୍ରେ ବି କେଉଁ କେଉଁ ବାଟାଲିୟନରେ 30-40 ନେଇଯିବ। ତ ତୁମେ ମାନେ ସେ ସମୟରେ ଯେତେ ବି ଫର୍ମ ମାନେ ପକେଇଛ, ଟିକିଏ ହାଇ ଯଦି ମାର୍କ ନେଇ ଆସୁଛ ବି, ତୁମକୁ ବି ଡାକିବ। ତେଣୁ ତୁମେ କ'ଣ କରିବ ସେତେବେଳେ? ଆଗୁଆ ପ୍ରାକ୍ଟିସ୍ କର ଆଉ ଭଲ କରିବା ପାଇଁ ଚେଷ୍ଟା କର। ଆଉ ଯେଉଁଟା ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ଚ୍ୟାନେଲକୁ ଫାଷ୍ଟ ମଧ୍ୟ ସବସ୍କ୍ରାଇବ୍ କର। ମୁଁ ଆପଣଙ୍କୁ ହାଇ ଜମ୍ପର ପର୍ସନାଲ୍ ମାନେ ଦେଖେଇକି, ପ୍ରାକ୍ଟିକାଲ ଦେଖେଇକି ଆପଣଙ୍କୁ କହିଦେବି। ବର୍ତ୍ତମାନ ବର୍ଷା ଟାଇମ୍ରେ ଏଠି ଅଛି, ଆଉ ଲଙ୍ଗ ଜମ୍ପ ବି ପ୍ରାକ୍ଟିକାଲ ଦେଖେଇକି କହିଦେବି। ଓକେ, ତ ଆପଣମାନେ ସେମିତି ଭଲ କରିପାରିବେ। ରହୁଛି, ଧନ୍ୟବାଦ।